ଶୁକ୍ରବାରଠାରୁ ଆରମ୍ଭ ହୋଇଛି ମେଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ପଶ୍ଚିମ ଓଡ଼ିଶାର ନଅଟି ଜିଲ୍ଲାର 2088ଟି ହାଇସ୍କୁଲରେ 1,36,669 ଜଣ ଛାତ୍ରଛାତ୍ରୀ 712 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଏମାନଙ୍କ ମଧ୍ୟରେ 1,31,096 ଜଣ ରେଗୁଲାର, 4583 ଜଣ ଏକ୍ସ ରେଗୁଲାର, 868 ଜଣ ସିସି ରେଗୁଲାର ଏବଂ 122 ଜଣ ସିସି ଏକ୍ସ ରେଗୁଲାର ଅଛନ୍ତି। ଗତବର୍ଷ ଅପେକ୍ଷା ଏଥର ପଶ୍ଚିମ ଓଡ଼ିଶାରେ 6054 ଜଣ କମ୍ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ସମ୍ବଲପୁର ଜୋନ୍ରୁ ମିଳିଥିବା ତଥ୍ୟ ମତେ ଏଥର କଳାହାଣ୍ଡି ଜିଲ୍ଲାରେ ଥିବା 330 ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ମୋଟ 98ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଠାରେ 21,895 ଜଣ ରେଗୁଲାର ଏବଂ 586 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାରେ 146ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ 50ଟି କେନ୍ଦ୍ର କରାଯାଇଛି। ଏ ଜିଲ୍ଲାରେ 9762 ଜଣ ରେଗୁଲାର ଏବଂ 147 ଜଣ ଛାତ୍ରଛାତ୍ରୀ ଏକ୍ସ ରେଗୁଲାର ପରୀକ୍ଷା ଦେଉଛନ୍ତି। ବରଗଡ଼ ଜିଲ୍ଲାର 316 ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ 93ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଜିଲ୍ଲାରେ ଏଥର 16,758 ଜଣ ରେଗୁଲାର ଏବଂ 498 ଜଣ ଛାତ୍ରଛାତ୍ରୀ ଏକ୍ସ ରେଗୁଲାର ପରୀକ୍ଷା ଦେଉଛନ୍ତି। ସେହିପରି ସମ୍ବଲପୁର ଜିଲ୍ଲାର 207ଟି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 72ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏସବୁ କେନ୍ଦ୍ରରେ 11,845 ଜଣ ରେଗୁଲାର ଏବଂ 775 ଜଣ ଛାତ୍ରଛାତ୍ରୀ ଏକ୍ସ ରେଗୁଲାର ପରୀକ୍ଷା ଦେବେ। ଦେବଗଡ଼ ଜିଲ୍ଲାର 32ଟି ପରୀକ୍ଷା କେନ୍ଦ୍ର ପାଇଁ 85ଟି ସ୍କୁଲର 4698 ଜଣ ରେଗୁଲାର ଏବଂ 27 ଜଣ ଛାତ୍ରଛାତ୍ରୀ ଏକ୍ସ ରେଗୁଲାରରେ ପରୀକ୍ଷା ଦେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲାର 117 ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ 38ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏ ଜିଲ୍ଲାରେ 6430 ଜଣ ରେଗୁଲାର ଏବଂ 102 ଜଣ ଛାତ୍ରଛାତ୍ରୀ ଏକ୍ସ ରେଗୁଲାର ପରୀକ୍ଷା ଦେଉଛନ୍ତି। ବଲାଙ୍ଗୀର ଜିଲ୍ଲାର 363 ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ 162 ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏଠାରେ 25,017 ଜଣ ଛାତ୍ରଛାତ୍ରୀ ରେଗୁଲାର ଏବଂ 651 ଜଣ ଏକ୍ସ ରେଗୁଲାର ପରୀକ୍ଷା ଦେଉଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର 126 ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ 46ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏହି ଜିଲ୍ଲାରେ 8658 ଜଣ ଛାତ୍ରଛାତ୍ରୀ ରେଗୁଲାର ଏବଂ 319 ଜଣ ଏକ୍ସ ରେଗୁଲାର ପରୀକ୍ଷା ଦେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର 398 ସ୍କୁଲ ପାଇଁ 121 ପରୀକ୍ଷା କେନ୍ଦ୍ର କରାଯାଇଛି। ଏଠାରେ 26,042 ଜଣ ରେଗୁଲାର ଏବଂ 1478 ଜଣ ଛାତ୍ରଛାତ୍ରୀ ଏକ୍ସ ରେଗୁଲାର ପରୀକ୍ଷା ଦେଉଥିବା ଜଣାପଡ଼ିଛି।
ହାଇସ୍କୁଲ ବାର୍ଷିକ ପରୀକ୍ଷା ଗତ 23 ତାରିଖରୁ ଆରମ୍ଭ ହେଇଛି। ଆମ ଜିଲ୍ଲାରେ ଟୋଟାଲ 98ଟି ପରୀକ୍ଷା ସେଣ୍ଟର କରାହେଇଛି, କେନ୍ଦ୍ର କରାହେଇଛି ଏବଂ ଏ 98 ସେଣ୍ଟରରେ 2 ଦିନ ହେଲା ଆମର ପରୀକ୍ଷା ସରିଯାଇଛି। ଆମର 13ଟି ନୋଡ଼ାଲ ସ୍କୁଲ ହେଇଛି, ଯେଉଁଥିରେ କୋଶ୍ଚିନ୍ ଆସିକରି ଆମର ଅଛି ଏବଂ ପରୀକ୍ଷା ତା ପୂର୍ବ ଦିନ ଆମର କୋଶ୍ଚିନ୍ ପେପର ଏକ୍ଜାମିନେସନ୍ ସେଣ୍ଟରମାନଙ୍କୁ ଯାଉଛି। ସେଇ ହିସାବରେ ମଧ୍ୟ ପୋଲିସ ପ୍ରଶାସନ ସମସ୍ତେ ମିଶିକରି ଆମେ ପଦକ୍ଷେପ ନେଉଛୁ। ଏ ବର୍ଷ ଆମର ମୋ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଲେଭେଲରେ ତିନୋଟି ସ୍କ୍ୱାଡ଼ ହେଇଛି ମୋ ସହିତ ଏବଂ ବୋର୍ଡ଼ରୁ ଗୋଟେ ସ୍କ୍ୱାଡ଼ ଆସିଛି ଏବଂ ପ୍ରତ୍ୟେକ ବ୍ଲକରେ ଆମର ଯେଉଁ ସବ୍ କଲେକ୍ଟର ମାନେ ଅଛନ୍ତି, କଲେକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ପରେ ପ୍ରତ୍ୟେକ ବ୍ଲକରେ ଦୁଇଟା ତିନିଟା ଲେଖା ସ୍କୁଲ ସେଣ୍ଟରକୁ ଦେଖିକରି ସେଇଟା କରାହେଇଛି ଏବଂ ସବୁ ସ୍କ୍ୱାଡ଼ ପାର୍ଟି ଆମର ଭିଜିଟ୍ କରୁଛନ୍ତି, ଦେଖୁଛନ୍ତି।
ସମ୍ବଲପୁରରୁ ଅଜୟ ସିଂ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।